ପୁରୀ ରାଧାଗୋବିନ୍ଦ ଲାଇନ୍ ଖଜା ବ୍ୟବସାୟୀ ହରିହର ସାହୁ ହତ୍ୟା ଘଟଣାରେ ବନ୍ଧା ହେଲେ 9। ଗିରଫ ମଧ୍ୟରେ ବାପ, ପୁଅ ଏବଂ 7 ନାବାଳକ। ଏବେ ବି 2 ଅଭିଯୁକ୍ତ ଫେରାର। ରାକ୍ଷୀ ଦିନ ନିର୍ମମ ଭାବେ କରାଯାଇଥିଲା ହତ୍ୟା। ଅପରାଧୀଙ୍କ ଚରା ଭୂଇଁ ପାଲଟିଛି ବାଲେଶ୍ୱରର ଦେବଗିରି ପାହାଡ଼। ଜୁନରେ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ମାରି ଫୋପାଡ଼ି ଦେଇଥିଲେ। ଆଜି ପୁଣି ମିଳିଲା ଜଣେ ପୁରୁଷ ଏବଂ ଜଣେ ମହିଳାଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା ଖୋଳତାଡ଼ ଜାରି। ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ପଡ଼ିଆବାହାଲରୁ ପିଛା କରି କରି ଚୌଧୁରୀ ଛକରେ ମାଡ଼ି ବସିଲେ ଟ୍ରକକୁ। ଯାଞ୍ଚ ବେଳେ 2400 ବୋତଲ କୋରେକ୍ସ ଜବତ। ଘଟଣାରେ 4 ଗିରଫ। ଯାଜପୁରରେ ଟାଟା ପାୱାର ବିରୋଧରେ ତେଜୁଛି ଅସନ୍ତୋଷ। କମ୍ପାନୀର ଖାମଖିଆଲି ମନୋଭାବ ପାଇଁ 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଲେ ଯୁବକ। ସମସ୍ୟାର ସମାଧାନ ନହେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ। ମୃତ୍ୟୁ ପରେ ବି ଅମର ହୋଇଗଲେ ଝାରସୁଗୁଡ଼ା ପଞ୍ଚପଡ଼ାର ରଶ୍ମିପ୍ରଭା ପଟେଲ। ଆଖି, କିଡନୀ, ହାର୍ଟ, ଫୁସଫୁସ ଦାନ କରି ବଞ୍ଚାଇଲେ ଚାରି ଚାରୋଟି ଜୀବନ। ଶେଷକୃତ୍ୟ ପୂର୍ବରୁ ଗାର୍ଡ ଅଫ୍ ଅନର ପ୍ରଦାନ। ଦୁର୍ଘଟଣା ପରେ ବ୍ରେନ୍ଡେଡ୍ ଘୋଷଣା କରିଥିଲେ ଡାକ୍ତର।